ତୁ କହୁ ଭଲ କି? ଆଉ ଦିନ ମୁଣ୍ଡ ତୁ ପରା ମତେ ହଜାର ଥର ଯୋଗଣିଖିଆ କହୁଛୁ। କାହିଁକି ଯୋଗଣିଖିଆ କହୁଛୁ ମତେ? କାହିଁକି ଯୋଗଣିଖିଆ କହୁଛୁ?
ତତେ ଯୋଗଣିଖିଆ ନ କହିଲେ ମତେ ଭଲ ଲାଗେନି ରେ ଗୋପିଆ। କେବେ କେମିତି ଗୋପୀନାଥଙ୍କୁ ମୁଣ୍ଡିଆ ମାରିବାକୁ ଭୁଲି ଯାଇଛି, ହେଲେ ମୁଁ ତତେ ଯୋଗଣିଖିଆ କହିବାକୁ ଭୁଲିନି। ଯମକୁ ମୋର ଭାରି ଡରରେ ଗୋପୀ, କାଳେ ତତେ ଟାଣି ଓଟାରି ନେଇଯିବ ବୋଲି ମୁଁ ତତେ ଯୋଗଣିଖିଆ କହି ତୋ ଆୟୁଷ ବଢ଼ାଏ।
ଯେତେ ଆୟୁଷ ବଢ଼ଉଛୁ ବଢ଼ା, ସେଥିରେ ମୋର କିଛି ଯାଏ ଆସେନି। ହେଲେ ମୋ କାରଟା ଠିକ୍ ହେବା ଦରକାର। ଗ୍ୟାରେଜକୁ ଗଲେ ଲକ୍ଷେ ଟଙ୍କା ଲାଗିବ, ଆଉ ସେ ଲକ୍ଷେ ଟଙ୍କା ଏବେ ଏଇ ମୁହୂର୍ତ୍ତରେ ଏଉଠୁ ମୁଁ ନେବି।
ହେଲେ ଏବେ ଏତେ ଗୁଡ଼ାଏ ଟଙ୍କା ମୁଁ ତତେ କୋଉଠୁ ଆଣିକି ଦେବି?
ଟଙ୍କା ନଦେଲେ ମହାଭାରତ ସୃଷ୍ଟି ହବ। ଗିରିଜା କେମିତି ଜିଦିଆ ସେ କଥା ତ ଭଲ ଭାବରେ ଜାଣିଛୁ। ଯେକୌଣସି ଭୁଲ ନିଷ୍ପତ୍ତି ନେଇଯାଇପାରେ, ଦରକାର ପଡ଼ିଲେ ଏଇଟା ଉପରେ ଗାଡ଼ି ଚଢ଼େଇ ମାରି ଦେଇପାରେ। ତା ନହେଲେ ଘରେ ରାତିରେ ଶୋଇଥିବା ବେଳେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇପାରେ। ଲେଉଟିଲା ବାଘ ମଣିଷ ମାରେ ବୋଉ। ମୋ କଥାକୁ ଏମିତି ହାଲକା ଭାବରେ ନେଲେ ତୁ ବହୁତ ପସ୍ତେଇବୁ। ନାତିକି ତ ପାଇବୁନି, ପାଇବୁ ତାର ଡେଡ୍ ବଡି।
ନାଇଁ ରେ ବାନି।
ସମାଧାନ ଚାହୁଁଛୁ ନା ନାତିର ଡେଡ୍ ବଡି ଚାହୁଁଛୁ?
ହଁ, ମୁଁ ସମାଧାନ ଚାହୁଁଛି। ତୋ ପୁଅକୁ ମୋର ଟିକେ ବି ଭରସା ନାହିଁ। ତା ଆଗରେ ସିନା କିଛି କରିପାରିବନି, ହେଲେ ପଛରୁ ଆସି କୋଉଦିନ ମୋ ନାତିକି ସେ ମାରିଦବ। ମୁଁ ତୋ କଥା ରାଜି, ତୁ ମତେ ଆଉ କିଛି ଦିନ ସମୟ ଦେ।
ଠିକ ଅଛି, ମୁଁ ତୋତେ 10 ଦିନ ସମୟ ଦଉଛି। Only 10 days.
ଏଇ ବୁଢ଼ୀ ମା, ଏତେ କମ ଦିନ ଭିତରେ ଆମେ ଏତେ ଟଙ୍କା କୋଉଠୁ ଆଣିବା?
ମଣିଷ ଦିହର କଳକବଜା ବିକା କିଣା ହେଲାଣି, ଡାକ୍ତରଖାନାକୁ ନେଇଯିବୁ।
ତୋତେ?
ହଁ।
ହଁ।
ମୋ ଛାତି ଠାରୁ ପେଟକୁ ଚିରିଦବୁ।
କଣ?
ଯୋଉ ଜିନିଷଟା ବେଶୀ ଦର ହବ ସେଇଟାକୁ ବିକିଦବୁ।
ବୁଢ଼ୀ ମା,
ସେତିକି କରିଦେଲେ ମାନିଆ ତା ଟଙ୍କା।
ନାଇଁ ଲୋ ବୁଢ଼ୀ ମା, ତୋତେ ମୋର ଆଣ। ତୁ ଏମିତି କଥା ଜମା କହନା ବୁଢ଼ୀ ମା, ଏମିତି କଥା ଜମା କହନା। ଏଇ ବୁଢ଼ୀ ମା, 8-10 ବର୍ଷ ହବା ଯାଏ ମୁଁ ଯେତେବେଳେ ଅଝଟ କରେ, ତୁ ମୋ ମୁହଁକୁ ନେଇ ତୋ ଶୁଖିଲା ଛାତିରେ ଗୁଞ୍ଜି ଦଉ। ଶୀତରେ କୁକୁର କାକୁରି ହେଲେ ତୋ ପେଟ ତଳେ ଜାକିକି ମତେ ଶୋଇ ପକଉ। ଯୋଉ ପେଟ ଛାତି ଏତେ କାମ ଲାଗିଲା, ତାକୁ ସିନା ପୁଅ ବୁଝି ପାରିଲାନି, ହେଲେ ନାତି ବୁଝି ପାରିଛି ଲୋ ବୁଢ଼ୀ ମା। ଜୀବନ ସାରା ଏତେ ଦେଲୁ, ତୋ ମନ ଶାନ୍ତି ହେଲାନି ଯେ ଶେଷରେ ଇଏ ଗୋପିଆ ପାଇଁ ଚିରା ହବାକୁ କହୁଛୁ। ତୋତେ ମୋ ବୁଢ଼ୀ ମା ହବାକୁ ନଥିଲା ଲୋ ତମାଳ, ତୋତେ ମୋ ମା ହବାର ଥିଲା।
ଚୁପ୍ କର କହୁଛି, ଚୁପ୍ କର। ତମମାନଙ୍କ ପାଖରେ ମୁଁ ସମୟ ନଷ୍ଟ କରିବା ପାଇଁ ଚାହେଁ ନା। ଟଙ୍କାଟା କିଏ ଦବ, କେମିତି ଦବ, କେମିତି ଆରେଞ୍ଜ କରିବ, ସେ ଦାୟିତ୍ୱ ତମମାନଙ୍କର। ହେଲେ 10 ଦିନ ଭିତରେ ଟଙ୍କାଟା ମୋର ନିହାତି ପାଇବା ଦରକାର। Understand? You better understand.
ଏଇଠିକା।
ଚାହୁଁ ଚାହୁଁ 10 ଦିନ କଟିଯିବ।
ହଁ ବା।
ବିକା କିଣା କରିବା ପାଇଁ ଆମ ପାଖରେ ତ କିଛି ବୋଲି କିଛି ନାହିଁ। ଏତେ ଗୁଡ଼ାଏ ଟଙ୍କା ଆମେ ତାକୁ କୋଉଠୁ ଆଣିକି ଦବାରେ?
ମୁଁ ତ ସେଇ କଥା ଭାବୁଛି, ସୁରଟ ପଳେଇମି କି? ଗଲେ ଏତେ ପଇସା ମିଳିବନି ଲୋ।
ନାଇଁ, କିଏ ଦବ?
ବର୍ଷେ 2 ବର୍ଷ ଲାଗିଯିବ।
ହଁ।
ତୁ ରହ, ମୁଁ ଚିନ୍ତା କରୁଛି। ଗୋପୀନାଥଙ୍କ ଉପରେ ଭରସା ରଖ। ମୋ ମନ କହୁଛି କିଛି ନା କିଛି ବାଟ ସେ ଆମକୁ ନିଶ୍ଚୟ ଦେଖେଇବେ।
ହଉ।
ହେଲା।
ତାରି ଉପରେ ଛାଡ଼ିଦେ।
ତୁ କାନ୍ଦେ ନା।
କି ବାଟ ସେ ଦେଖଉଛି ଦେ।